ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ମୋର ଯେକୌଣସି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣ ମୋ ଭିଡ଼ିଓକୁ ଆରାମସେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଜି ମୋ ନଣନ୍ଦଙ୍କର ମ୍ୟାରେଜ୍, ଆଉ ମ୍ୟାରେଜ୍ ପାଇଁ ସବୁ ପ୍ରିପାରେସନ୍ ହୋଇସାରିଛି। ଆଉ ଆମର ବହୁତ ବନ୍ଧୁବାନ୍ଧବ ବି ଆସି ଆସନ୍ତି, ପ୍ରାୟ ଆସିନାହାନ୍ତି, ଆସିବେ, କାହିଁକିନା ରାତି ବାହାଘର ଯେହେତୁ ଲେଟ୍ କରିକି ଆସିବେ। ଆଉ ଆମ ଘରେ ତ ସମସ୍ତେ ଉଠି ସାରିଲେଣି, ଯେଝା ଯେଝା କାମରେ ବ୍ୟସ୍ତ। ମୁଁ ମୋର ଗାଧୋଇ ପାଧୋଇ ମୋ ନିଜ କାମ ସାରି ଦେଇଛି, ଆଉ ମୋ ମିସ୍ତ୍ରୀ ଗାଧୋଇ ସାରିଲାଣି। ଆଉ ଅବିକା ହଳଦୀ ଫଳଦୀ ରସମ କିଛି ହେଇନି। ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
ଆମର ଏଠି ଆରମ୍ଭ ହେଲା ଚିତା ପକାରୁ। ମୁଁ ପ୍ରଥମେ ଚିତା ପକେଇଲି, ମୁଁ ମୋ କାମରେ ଲାଗି ପଡ଼ିଲି। ଆମର ଏଠି ଦି ଦୁଆରେ ଦୁଇଟା କଳସ ବସିବ, ମୁଁ ସେଥିପାଇଁ କଳସ ସବୁ ଭଲସେ ସଜଉଛି।
ଏବେ ଆମର ବା ଚିତା ପକଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ସିଏ କଣ ଏପଟେ ଟାଣୁଛି, ସିଏ କଣ ସେପଟେ ଟାଣୁଛି? ଆରେ ସିଏ କଣ ଏପଟେ ଯିଏ, ସେ କଣ ଏପଟେ ଟାଣୁଛି, ସିଏ ସେପଟେ।
ଇଏ ପା ଇଆଡୁ ମୁହଁ କଲା, ସେ ପା ସିଆଡୁ ମୁହଁ କଲା, ସିଆଡୁ।
ଏଠି କିଏ କନିଆ ଯିବ?
ଖାଲି।
ରେ ବାବାରେ, ପୂଜା ଦିଦି, କନ୍ୟାଟା ବହୁତ ସୁନ୍ଦର ହେଇଛି। ଦେଖ ଦେଖ, ଏବେ ଆମର ଭାଉଜ ଏବେ ତିଆରି କରିଛନ୍ତି ଗୋଟେ ବର କନ୍ୟାର ହାଣ୍ଡିଶାଳ। ଏବେ ଏତିକି ଥାଉ, ଏବେ
ଏବେ ଆମର ଆରମ୍ଭ ହେବ ହଳଦୀ ରସମ। ହଳଦୀ ରସମ ପାଇଁ ସମସ୍ତେ ରେଡ଼ି।
ତମେ ଆଉ ଟିକେ ଘୁଞ୍ଚି ସେପଟ, ସେ ସେପଟ। ଓଇ।
ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, take care.